କାହିଁ ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ହନୁମାନ? ଯାଇଥିଲା ଫଳମୂଳ ଆଣିବାର୍ଥେ ବୀର। ପୁତ୍ରର ପାଇଁ ମୋ ଜୀବନ ସାର୍ଥକ। ସେ ବୋଧେ ଚାଲିଗଲା ଅଯୋଧ୍ୟା ପ୍ରଦେଶେ ତାହାର ପ୍ରଭୁଙ୍କ ଦର୍ଶନେ। କିନ୍ତୁ ତାକୁ ଦଣ୍ଡେ ନ ଦେଖିଲେ ପାଗଳୀ ପରାଏ ହୋଇଯାଏ ମୁଁ। ତାକୁ ଦଣ୍ଡେ ନ ଦେଖିଲେ ପାଗଳୀ ପରାଏ ହୋଇଯାଏ ମୁଁ।
ଟଙ୍କା ପଇସାରେ ଏଠି ସ୍ନେହ ତ କିଣି ହୁଏନି, କିଏ ଏଠି ବୁଝିପାରେ ମା ମନ ବୁଝି ହୁଏନି। ଟଙ୍କା ପଇସାରେ ଏଠି ସ୍ନେହ ତ କିଣି ହୁଏନି, କିଏ ଏଠି ବୁଝିପାରେ ମା ମନ ବୁଝି ହୁଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଆରେ ହନୁମାନ, ମୋର ରତନ, କାହିଁ ଅଛୁ ଗଳା ମାଳି? ଆରେ ହନୁମାନ, ମୋର ରତନ, କାହିଁ ଅଛୁ ଗଳା ମାଳି? ମୋ ନେତ୍ର ପିତୁଳା, ମୋର ଗଣ୍ଠି ମାଳା, ନ ଦେଖି ହୁଏ ପାଗଳୀରେ ମୋର ଗଣ୍ଠିର ମାଳି। ତୋତେ ନ ଦେଖି ହୁଏ ପାଗଳୀରେ ମୋର ଗଣ୍ଠିର ମାଳି। ପ୍ରଭାତରୁ ଧନ ଗଲୁ ତୁରି ବନ, ନ ଫେରିଲୁ ଏତେ ଯାଏ। ପ୍ରଭାତରୁ ଧନ ଗଲୁ ତୁରି ବନ, ନ ଫେରିଲୁ ଏତେ ଯାଏ।
ରେ ମୋର ଗଣ୍ଠିର ମାଳି, ମନେ ଆକଟିଲା କିଏ ବଳିରେ ମୋର ଗଣ୍ଠିର ମାଳି। କୁଆଡ଼େ ଗଲୁ ରେ ପୁତ୍ର? ଫେରିଆରେ, ମୋ କୋଳକୁ ଫେରି ଆସେ ତୁ। ଆଉ କେତେ ମୁଁ ଡାକିବିରେ? କେତେ ମୁଁ ଡାକିବିରେ ଦୁଃଖୀଧନ ଗଳା ମାଳି। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀଧନ ଗଳା ମାଳି। ନ ଦେଖେ ଚନ୍ଦ୍ର ବଦନ, ଅଚେତ ହଜେ ମୋ ଜ୍ଞାନ। ଡାକ ଥରେ ମାତା ବୋଲି, ଡାକ ଥରେ ମାତା ବୋଲି, ଶୁଣିବି କର୍ଣ୍ଣରେ ମୁହିଁ, ଦୁଃଖୀଧନ ଗଳା ମାଳି।
ଚାତକିନୀ ଯେ ନୀଳକଣ୍ଠର ଜଣାଣ। ଆସ ଧନ ମୋର, ଆସ।
ନାରାୟଣ ନାରାୟଣ। ମା, ମା।
ଦେବର୍ଷି।
ମନରେ କାହିଁ ପାଇଁ ଦୁଃଖ ପ୍ରକାଶ କରୁଛୁ ମା?
ଦେବର୍ଷି।
ମା।
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ
ମା।
ଏପର୍ଯ୍ୟନ୍ତ ଫେରିଲା ନାହିଁ।
ମା।
ତେଣୁ ଦେବର୍ଷି।
ମା, ଯାହାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦର ସମ୍ମୁଖୀନ ହୋଇପାରେ ମା?
ନା ଦେବର୍ଷି।
ମା।
ଦେବର୍ଷି।
ତୁମ ନିକଟକୁ ମୁଁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ।
ଦେବର୍ଷି।
ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ମା। ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ମା ବରି ଥିଲା ଖଣି। କିଛି ନ ପାରିଲା ଜାଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ମା ପିତୃକୁ ଯେ ଦୋଷୀ। ପାଦ ଛିଟିକା ପଡ଼େ ପାଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ମା ଚିତ୍ରାଙ୍ଗଦା। ଶିର ପକାଇବେ ହାଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ହଁ। ଋଷି ବିଶ୍ୱାମିତ୍ର ହୋଇ କ୍ରୋଧସିତ ରାମ ଲକ୍ଷ୍ମଣକୁ ମା କରାଇଲେ ସହ୍ୟ। ଶିର ପକାଇବେ ହାଣି ଗୋ ଅଞ୍ଜନା ରାଣୀ, ପୁଣି ଗୋ ଅଞ୍ଜନା ରାଣୀ ମା। ଗଲା ଅବତାର ଦେଖି ଋଷିବର ଆନନ୍ଦିତ ମନ ମା ହୋଇବ ତାଙ୍କର। ମଲା ଅବତାର ଦେଖି ଋଷିବର ଆନନ୍ଦିତ ମନ ମା ହୋଇବ ତାଙ୍କର। ରକ୍ଷା କର ତାଙ୍କୁ ଆଣି ଗୋ ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ଅଞ୍ଜନା ରାଣୀ ମା। ନାରାୟଣ ନାରାୟଣ। ମା, ମା, ଏଇ ଦେଖ ମା, ତୁମ ନିକଟକୁ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଆସିପାରନ୍ତି ମା।
ଦେବର୍ଷି।
ହଁ ମା।
ଏ ତୁମେ କଣ କହୁଛ ଦେବର୍ଷି?
ଏ ନିରାଟ ସତ୍ୟ ମା।
ଦେବର୍ଷି।
ଏବେ ତୁମ ନିକଟକୁ ଦୁହେଁ ଆସିପାରନ୍ତି। ତେବେ ମୁଁ ଆସୁଛି ମା ତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଚିତ୍ରକଳା, ଚିତ୍ରକଳା, ଏତେ ଦିନେ ମନେ ତୋର ପଡ଼ିଲା ମୋ କଥା।
ମାତା।
ଚିତ୍ରକଳା, ବିକିଛୁ କି ମନ ପ୍ରାଣ ତୋର? ଇଏ କିଏ ମା? ଇଏ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା।
ଚିତ୍ରକଳା।
ଅନୁମାନ ସତ୍ୟ ତବ।
ଚିତ୍ରକଳା।
ଏ ହତଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ବରଣ ମାତା।
ନା ଚିତ୍ରକଳା।
ଏ ହେଉଛନ୍ତି ଲକ୍ଷ୍ମଣଙ୍କ ପୁତ୍ର, ନାମ ଯେଙ୍କ ଅଟେ ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ, ଆହା କି ସୁନ୍ଦର ନାମ। ଚିତ୍ରକଳା, କହିଲୁ ମା, ମାତା ପିତା ସବୁ କୁଶଳ ତ?
କଣ ଆଉ କହିବି ମାତା।
ଚିତ୍ରକଳା।
ମୋଠାରୁ ଦୁଃଖିନୀ ତ, ମୋଠାରୁ ଦୁଃଖିନୀ ତ ସଂସାରରେ ନାହିଁ।
ନା ଚିତ୍ରକଳା, ଚିତ୍ରକଳା, ତୋର ପରା ହସ ଖୁସିର କାଳ, ଏଥିରେ ଦୁଃଖ କଣ ମା? କହିଲୁ ମା, କଣ ହୋଇଛି ତୋର?
କର ତେବେ ତ୍ରୟବାର ସତ୍ୟ ମାତା, କର ତେବେ ତ୍ରୟବାର ସତ୍ୟ।
ଚିତ୍ରକଳା।
ତେବେ ମୁଁ ମୋର ଦୁଃଖ କରିବି ପ୍ରକାଶ।
ଚିତ୍ରକଳା, ତୋର କଣ ମୋ ଉପରେ ଅବିଶ୍ୱାସ ମା? ତେବେ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି ମୁହିଁ।
ମାତା।
ନିଶ୍ଚୟ ମୁଁ ତୋତେ ଉଦ୍ଧାର କରିବି ମା।
ତେବେ ଶୁଣିବ ଜନନୀ?
ହଁ ଚିତ୍ରକଳା।
ଏ ହତଭାଗିନୀ ଚିତ୍ରକଳା ଦୁଃଖର କାହାଣୀ ତୁମେ ଶୁଣିବ?
ହଁ ଚିତ୍ରକଳା।
ଯାହା ପଚାରିଲ ଶୁଣ ମାତା ଗୋ ମୋହର, କି କହିବି ଦୁଃଖ କଥା ପୋଡ଼ା ମୋ କପାଳ ମା, ପୋଡ଼ା ମୋ କପାଳ। ଗଙ୍ଗା ତଟେ ଯାଇଥିଲୁ ରହି ସ୍ୱାମୀ ମୋର ମରଣ ମୁଖରେ ମାତା। ପିତା ଜ୍ୟେଷ୍ଠ ପିତା ପାଶେ ସତ୍ୟ କରାଇଲେ। ଏ ବିପଦୁ ରଖ ମାତା, ନୀଳକଣ୍ଠ ବୋଲେ ମା, ନୀଳକଣ୍ଠ ବୋଲେ। ତେଣୁ ବିକଳେ ଧାଇଁ ଆସିଛି ତୁମରି ଚରଣେ ମାତା।
ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା।
ମାତା।
ଏ ତ ମା, ତୁ ଚିନ୍ତା କର ନାହିଁ ମା, ଫେରି ଆସୁ ପୁତ୍ର ହନୁମାନ। ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା। ଆଉ ଦେଖିବି କେଉଁ ଋଷି ବିଶ୍ୱାମିତ୍ରର ଶକ୍ତି କେତେ। ସେ ରାମ ପରି 100 ରାମ ହେଲେ ମଧ୍ୟ ଚିତ୍ରାଙ୍ଗଦର ଶିର କାଟିବା ଅସମ୍ଭବ। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା।
ମାତା, ସ୍ୱାମୀ ମୋର ମରଣ ମୁଖରେ ମାତା।
ନା ଚିତ୍ରକଳା।
ତେବେ ମୁଁ ଆସୁଛି ଜନନୀ।
ହଁ ଚିତ୍ରକଳା।
ଗଲାବେଳେ ଏତିକି କହି ଯାଉଛି ଲୋ ଜନନୀ।
ଚିତ୍ରକଳା।
କେବେ ହେଲେ ନିଷ୍ଠୁର ଭାବେ ପର କରିଦେବୁନି ଲୋ ମାତା।
ନା ଚିତ୍ରକଳା।
ଏଇ ଚିତ୍ରକଳା ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ହଁ ଚିତ୍ରକଳା।
ତୁମକୁ ଲାଗିଲା।
ଚିତ୍ରକଳା।